ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ବିଷୟରେ ବିସ୍ତୃତ ଆଲୋଚନା କରିବା। ଆସୁଛି ବଡ଼ ଲଘୁଚାପ, ହେବ କି ବଡ଼ ବର୍ଷା? ତା ସହିତ ଦର୍ଶକ ବନ୍ଧୁ, ଆଲୋଚନା କରିବା ପ୍ରଶାନ୍ତ ମହାସାଗରର ବାତ୍ୟା ପଡ଼ିବ କି ବଙ୍ଗୋପସାଗରରେ? ତା ସହିତ ଅଗଷ୍ଟ ମାସରେ କେମିତି ଥିଲା ବର୍ଷାର ପରିମାଣ ସାରା ଦେଶରେ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ଜାଣି ରଖିବା ଭାରତର ପାଣିପାଗର ପ୍ରଣାଳୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଜାମ୍ମୁ କାଶ୍ମୀରରୁ ଉତ୍ତର ପୂର୍ବ ପର୍ଯ୍ୟନ୍ତ ଲମ୍ବି ରହିଛି ମୌସୁମୀ ରେଖା। ତା ସହିତ ଦର୍ଶକ ବନ୍ଧୁ, ଭାରତ ମହାସାଗର ଏବଂ ଆପଣଙ୍କର ବଙ୍ଗୋପସାଗରରେ ବର୍ତ୍ତମାନ ସକ୍ରିୟ ଧୀରେ ଧୀରେ ଲାଗିଛନ୍ତି ମୌସୁମୀ ବାୟୁ। ତା ମାନେ କହିପାରିବା ଦର୍ଶକ ବନ୍ଧୁ, ଆଗକୁ ଭଲ ବର୍ଷା ଦେଶର ବିଭିନ୍ନ ସ୍ଥାନରେ ହେବା ନେଇ ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ଅନେକ ମଡେଲ ମଧ୍ୟ ଆକଳନ କଲେଣି କି ଆଗକୁ ବଡ଼ ବର୍ଷା ଆସୁଛି। ଆସନ୍ତୁ ତା ବିଷୟରେ କିଛି ଆଲୋଚନା କରିବା। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ଭାରତ ପାଣିପାଗର ସୂଚନା ଅନୁଯାୟୀ ଆସନ୍ତା 4 ତାରିଖରୁ, ମାନେ ସେପ୍ଟେମ୍ବର 4ରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଆଜିର କଥା ଯଦି କହିବା, ଆଜି ମଧ୍ୟ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଗରମ ଗୁଳୁଗୁଳି ଜାରି ରହିବ 3 ତାରିଖ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ବଡ଼ ବର୍ଷା ହୋଇନାହିଁ। ବର୍ତ୍ତମାନ ଆପଣ ସିଚୁଏସନ୍ ଦେଖନ୍ତୁ, ଆପଣଙ୍କର ଭାରତ ମହାସାଗରର ସମସ୍ତ ବାୟୁ ସିଧାସଳଖ ଆପଣଙ୍କର ପ୍ରଶାନ୍ତ ମହାସାଗର ବା ଚୀନ ଆଡ଼କୁ ମୁହାଁଉଛି। ସେହିପରି ବଙ୍ଗୋପସାଗର କିଛି ବାୟୁ ଧୀରେ ଧୀରେ ବର୍ତ୍ତମାନ ଆପଣଙ୍କର ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି, ଯାହାପାଇଁ କି ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଦାନା ବାନ୍ଧିପାରେ ଆଗାମୀ 3 ତାରିଖରେ। ତେବେ ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି ମୋବାଇଲରେ, ଆପଣ ଦେଖନ୍ତୁ, ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଭାରତ ହେଉ କିମ୍ବା ଉତ୍ତର ପୂର୍ବ ଭାରତ, ତା ସହିତ କେନ୍ଦ୍ର ଭାରତର ଅନେକ ସ୍ଥାନରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ଓଡ଼ିଶାରେ 4 ତାରିଖ ବେଳକୁ ଅବିଶ୍ରାନ୍ତ ବର୍ଷା ହେବାର ଆଶଙ୍କା ରହିଛି, ଯାହା ଅନେକ ମଡେଲ ଆକଳନ କରୁଛନ୍ତି। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମୁଁ ନିଶ୍ଚୟ ଉପରେ ଆହୁରି କିଛି ସ୍ପଷ୍ଟ କରିବି। ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ସେପ୍ଟେମ୍ବର 4 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ। ପରବର୍ତ୍ତୀ 24 ଘଣ୍ଟା ବା ତା ପର 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇପାରେ ଏବଂ ଏହାର ପ୍ରଭାବରେ ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ବା କେନ୍ଦ୍ର ଭାରତର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବା ଅବିଶ୍ରାନ୍ତ ବର୍ଷା ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯାହା ହେଉ ନା କାହିଁକି, ବଡ଼ ଲଘୁଚାପ ହେଉ କିମ୍ବା ଛୋଟ ଲଘୁଚାପ ହେଉ, କିନ୍ତୁ ଭଲ ବର୍ଷା ଆଶଙ୍କା ରହିଛି ବଙ୍ଗୋପସାଗରର ଅନେକ ସ୍ଥାନମାନଙ୍କରେ। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉନା କାହିଁକି, ଭଲ ବର୍ଷା ଆଗାମୀ ଦିନରେ ଆଶା କରାଯାଉଛି ଓଡ଼ିଶାରେ ମଧ୍ୟ। ତେବେ ମଡେଲ, ଜିଏଫ୍ଏସ୍ ମଡେଲ ମଧ୍ୟ କହୁଛି କି ଗୋଟିଏ ବଙ୍ଗୋପସାଗର ଲଘୁଚାପ ହେବ ଏବଂ ବଡ଼ ଲଘୁଚାପ ହେବ। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆକଳନ କରିଥିଲି ବା ଯାହା ଜିଏଫ୍ଏସ୍ ମଡେଲ କହୁଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି କି ଜିଏଫ୍ଏସ୍ ମଡେଲ କହୁଥିଲା କି ଦୁଇଟି ଲଘୁଚାପ ହୋଇପାରେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ। କିନ୍ତୁ ବର୍ତ୍ତମାନ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବ ବୋଲି ଜିଏଫ୍ଏସ୍ ମଡେଲ ଦାବି କରୁଛି। ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବ ଏବଂ ବଡ଼ ଲଘୁଚାପ ବୋଲି ଯାହା ଜିଏଫ୍ଏସ୍ ମଡେଲ କହୁଛି ଏବଂ 2ରୁ 3 ଦିନ ସ୍ଥିର ରହିବ ଓଡ଼ିଶା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳରେ। ତା ମାନେ କହିପାରିବା ଦର୍ଶକ ବନ୍ଧୁ, ଭଲ ବର୍ଷା ଆଶଙ୍କା ରହିଛି ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ପୂର୍ବରୁ କହୁଥିଲା ଦୁଇଟି ଲଘୁଚାପ ହେବ, ତଥାପି ଦୁଇଟି ଲଘୁଚାପର ଆଶଙ୍କା କରାଯାଉଛି। ଆପଣଙ୍କର 8ରୁ 12 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ହୋଇପାରେ। ଯେହେତୁ ମଡେଲର ଦର୍ଶକ ବନ୍ଧୁ ତାରତମ୍ୟ ରହୁନାହିଁ, ମଡେଲ ବାରମ୍ବାର ଚେଞ୍ଜ ଆସୁଛି, ଅନେକ ପରିବର୍ତ୍ତନ ମଧ୍ୟ ଆସୁଛି, ସେଥିପାଇଁ ଅପଡେଟ୍ ମଧ୍ୟ ଦିନକୁ ଦିନ ଚେଞ୍ଜ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି 1 ତାରିଖ, ସେପ୍ଟେମ୍ବର 1। ଆଜିଠାରୁ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ, କିନ୍ତୁ ଅଧିକ ବର୍ଷା ହେବାର ଆଶଙ୍କା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ତଥାପି ମାଲକାନଗିରି, କୋରାପୁଟ, ଆପଣଙ୍କର ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ବାଲେଶ୍ୱର, ଆପଣଙ୍କର ସୁନ୍ଦରଗଡ଼, ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ ବଜ୍ରପାତ ସହିତ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଆସନ୍ତାକାଲି ଆପଣଙ୍କର ପଶ୍ଚିମ କେନ୍ଦ୍ର ଓଡ଼ିଶାରେ, ତା ସହିତ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ଆପଣ ଦେଖନ୍ତୁ, 3 ତାରିଖରୁ ଦର୍ଶକ ବନ୍ଧୁ, 3 କିମ୍ବା 4 ତାରିଖରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ବିସ୍ତୃତି ତା ସହିତ ପରିମାଣ ବଢ଼ିବ। କେତେକ ଅଞ୍ଚଳରେ ବର୍ଷାର ବିସ୍ତୃତି ବଢ଼ିବା ସହିତ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି 4 ତାରିଖରୁ। ତେବେ 3 ସନ୍ଧ୍ୟାରୁ, ମାନେ ସେପ୍ଟେମ୍ବର 3 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ ଏବଂ 4 ତାରିଖରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ଅଗଷ୍ଟ ମାସରେ ବର୍ଷାର ପରିମାଣ ଆପଣ ଦେଖନ୍ତୁ, କେନ୍ଦ୍ର ଭାରତ ତା ସହିତ ଉତ୍ତର ପୂର୍ବ ଭାରତରେ ମଧ୍ୟମ ଧରଣର ବର୍ଷା ହୋଇଛି। ତା ସହିତ ଦର୍ଶକ ବନ୍ଧୁ, ପଶ୍ଚିମ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତରେ ସ୍ଥିତି ସଙ୍କଟାପନ୍ନ ରହିଛି। ମାନେ ଦର୍ଶକ ବନ୍ଧୁ, ଏସବୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା କମ୍ ହେତୁ ମରୁଡ଼ି ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରିବା ସେପ୍ଟେମ୍ବର ମାସରେ ଭଲ ବର୍ଷା ହେବ ଏବଂ ଚାଷୀ ଭାଇଙ୍କ ମନରେ ଖୁସି ଭରିଦେଉ, ମୋର ଏତିକି କାମନା। ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ସବୁଦିନ ପାଣିପାଗର ତଥ୍ୟ ଦେଖୁଛନ୍ତି। ଆଜି ମଧ୍ୟ ଆପଣ ଦେଖିବେ। ଆସନ୍ତାକାଲି ମୁଁ ଆପଣଙ୍କୁ ଆଉ କିଛି ତଥ୍ୟ ପ୍ରଦାନ କରିବାକୁ ଚେଷ୍ଟା କରିବି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।